ଅପରାଧ ନିୟନ୍ତ୍ରଣ ପାଇଁ ବରଗଡ଼ ପୋଲିସର ବଡ଼ ଆକ୍ସନ। ଆଜି ପୋଲିସର ବିଶେଷ ଅଭିଯାନରେ 15 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଗୁପ୍ତ ସୂଚନାରୁ ପୋଲିସ ବିଭିନ୍ନ ସ୍ଥାନରେ ଏକ ଅପରାଧୀ ଗ୍ୟାଙ୍ଗ କାମ କରୁଥିବାର ସୂଚନା ପାଇଥିଲା। ସେମାନେ କଫ୍ ସିରପ୍ ବ୍ୟାପାର ସହ ବିଭିନ୍ନ ବେଆଇନ ମାରଣାସ୍ତ୍ର ରଖିଥିବାର ପୋଲିସ ଖବର ପାଇଥିଲା। ଏହି ଗ୍ୟାଙ୍ଗକୁ ସମୂଳେ ଧ୍ୱଂସ କରିବା ପାଇଁ ଏକ ବିଶେଷ ଅଭିଯାନ ଚଲାଇଥିଲା ପୋଲିସ। ଏହାଫଳରେ 15 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 1500 ବୋତଲ କଫ୍ ସିରପ୍, 5ଟି ଦେଶୀ ବନ୍ଧୁକ, 20ଟି ଜୀବନ୍ତ ଗୁଲି, 3 କ୍ୟାଟ୍ରିଜ୍, 16 ମୋବାଇଲ, 5ଟି ଚାରିଚକିଆ ଯାନ ଓ ନଗଦ 57,200 ଟଙ୍କା ଜବତ କରିଛି ପୋଲିସ। ଏହି ଅଭିଯାନକୁ ସଫଳ କରିବାରେ ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅତାବିରା ଥାନା, ରୁରାଲ ଥାନା, ସଦର ଥାନା, ଟାଉନ ଥାନା, ବିଜେପୁର ଥାନା ଏବଂ ବରଗଡ଼ର ସ୍ୱତନ୍ତ୍ର ସ୍କ୍ୱାଡ୍ ସମ୍ମିଳିତ 7ଟି ପୋଲିସ ଟିମ୍ କଠିନ ପରିଶ୍ରମ କରିଥିଲେ। ଗିରଫ ଆସାମୀମାନେ ହେଲେ ବଲାଙ୍ଗୀରର ବବଲୁ ବେହେରା, ହଳଦୀଟିକରା ବରଗଡ଼ର ପ୍ରଫୁଲ୍ଲ ରଣା, ସାଦପାଲି ବରଗଡ଼ର ତୁଷାର ବଲ୍ଲଭ ରାଉତିଆ, ଡାଙ୍ଗର ବବଲୁ ଶତପଥୀ, କୁଲୁଣ୍ଡାର ହରିପ୍ରସାଦ ସେଠ, ବରଗଡ଼ ୱାର୍ଡ ନମ୍ବର 16ର ଅଙ୍କୁଶ ବାଲ, ଛତିଶଗଡ଼ର ହରଦୀପ ସିଂ, ଏମ୍ଡି ଆଶରଫ, ସାୟଦ ଆଜିମ, ବରଗଡ଼ର ରସିଦ ସାହା, ଜଗତସିଂହପୁରର ସମ୍ବିତ କୁମାର ପରିଜା, କେନ୍ଦ୍ରାପଡ଼ାର ପ୍ରୀତମ ବିଶ୍ୱାଳ, ବରଗଡ଼ର ଶ୍ରୀକାନ୍ତ ବେହେରା, କାଲୁ ଅଗ୍ରୱାଲ, ପିଣ୍ଟୁ ସାହୁ ଇତ୍ୟାଦି। ସମସ୍ତଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଏହା ସମ୍ବନ୍ଧିତ ଆହୁରି ତଦନ୍ତ ପୋଲିସ ଜାରି ରଖିଛି, ଯାହାଫଳରେ ଆହୁରି ମଧ୍ୟ ଅପରାଧୀମାନେ ଧରା ପଡ଼ିପାରନ୍ତି। ଏହି ସମ୍ପର୍କରେ ବରଗଡ଼ ସଦର ଥାନାରେ କେସ୍ ନମ୍ବର 282, ଟାଉନ ଥାନାରେ କେସ୍ ନମ୍ବର 534, ଅତାବିରା ଥାନାରେ କେସ୍ ନମ୍ବର 371 ଓ ବିଜେପୁର ଥାନାରେ କେସ୍ ନମ୍ବର 235 ରୁଜୁ ହୋଇଛି। ଏହି ସମସ୍ତ ଅପରାଧୀମାନେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ଛତିଶଗଡ଼ ଅଞ୍ଚଳରେ ଅପରାଧ ଚଲାଇ ଆସୁଥିଲେ। ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ସୂଚନା ଦେଇଛନ୍ତି ଯେ ଏହି ଅଭିଯାନରେ ବିଜେପୁର ଅଞ୍ଚଳରୁ ଏକ ମହିନ୍ଦ୍ରା ଥର୍ ଗାଡ଼ି ସହ ନଗଦ 47,425 ଟଙ୍କା ଓ ବହୁ ପରିମାଣର କଫ୍ ସିରପ୍ ଜବତ ହୋଇଛି।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ ଟାଉନ୍ ଏରିଆରେ, ଆମର ଯେ ଗଣପତି ହୋଟେଲ ଅଛି ତାଙ୍କ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏରିଆରେ। ତ ସେଇଠିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଠିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଠିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲୁ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର୍। ତାକୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କରେ ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣକୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁରରେ। ସେ ତିନି ଜଣ ଏଇଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲା ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ୍ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାହେଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ୍ ସିଜର ହେଇଛି ଆମର 1500 ବୋଟଲ କଫ୍ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର୍ ସିଜ୍ ହେଇଛି ଗାଡ଼ି ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ୍ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି।
ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ବନ୍ଧୁକ ଆସୁଛି କେଉଁଠୁ?
ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର ଚାରି ପାଞ୍ଚଟା ଟିମ୍ ଆଉ ଲାଗିଛି ଏ କେସ୍ରେ।
ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି।
ନାଇଁ, ଲାଇଭ୍ ଆମ୍ୟୁନିସନ୍ ଅଛି।
ଲାଇଭ୍ ସାର୍, ଖାଲି ଖୋକା କେତେ?
ତିନିଟା ଖାଲି ଖୋକା ଅଛି।
କୋଉଟା ଫାୟାରିଂ ହେଇଛି କୋଉଠି?
ସେ ଚାଲିଛି, ଯେମିତି ସେ କହୁଛି କି ଆମ ଫୁଟାଇ ଦେଇଛି କେଉଁଠି, ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କେଉଁଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, ପାଞ୍ଚଟା ଟିମ୍ ଆଉ ବାହାର ଅଛି। ସେ ସବୁ କେଉଁଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ ଜଣାଇବୁ।
ସାର୍, ଯେଉଁ 15 ଧରା ପଡ଼େ, 15 ତ ମାଷ୍ଟର ମାଇଣ୍ଡ କିଏ ଆପଣଙ୍କୁ ଜଣାପଡ଼ୁଛି?
ଏ ଯେ ଛତିଶଗଡ଼ରୁ ଯେ ଲୋକ ଆସିଛି, ତାଙ୍କୁ ଦେଖିକି ଆମର ସବୁ ଏ ପ୍ରୋଗ୍ରେସ୍ ହେଇଛି। ତ ଆଉ ବି ଚାଲିଛି, ଆଉ ବି ଗୋଟେ ଦୁଇଟା ଲୋକ ଇନଭଲ୍ଭ ଅଛି। ବାହାରରୁ କିଏ ଆଣୁଛନ୍ତି, କିଏ କେଉଁଠି ବିକ୍ରି କରୁଛନ୍ତି, ସବୁ ଜଣାପଡ଼ିଯିବ। ଟିକେ ଟାଇମ୍ ଲାଗିବ, ଏକ ଦୁଇ ଦିନରେ ମୁଁ ଆଉ ଥରେ
ଯେତିକି ଜଣ ଧରା ପଡ଼ିଲେ, ଆଗରୁ କିଛି ଆର୍ମ କେସ୍ ତାଙ୍କ ନାଁରେ କେସ୍ ଅଛି କି?
ହଁ, ତାଙ୍କ ନାଁରେ, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବ। Thank you.
Sir, ତାର କପି।